ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟ ଦୃଶ୍ୟ, ଯେଉଁଠିକି ଯେଉଁ ଭୂମିହୀନମାନେ ରହିଥିଲେ, ଦୀର୍ଘ ବର୍ଷ ଧରିକି ସେମାନେ ସଂଘର୍ଷ କରୁଥିଲେ, ମୁଣ୍ଡ ଗୁଜିବା ପାଇଁ ବି ଜାଗା ଖଣ୍ଡିଏ ନଥିଲା, ଘର ତୋଳିବା ସମ୍ଭବ ହେଉନଥିଲା। କିନ୍ତୁ ଆଜି ଯେତେବେଳେ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର ଯେ ପାଖାପାଖି 12 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଦୀର୍ଘ ବର୍ଷ ଧରିକି ଏମାନେ ଏଠି ବସବାସ କରି ଆସୁଛନ୍ତି, କିନ୍ତୁ ସେମାନଙ୍କର ଜମି ଖଣ୍ଡିଏ ନଥିଲା କି ପଟ୍ଟା ଖଣ୍ଡିଏ ପାଉନଥିଲେ। ଆଜି କିନ୍ତୁ ବିଧାୟିକା ନିଜ ହାତରେ ବ୍ରହ୍ମଗିରି ତହସିଲ କାର୍ଯ୍ୟାଳୟରେ ଅନେକ ଗରିବ ବ୍ୟକ୍ତିମାନଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି ବସୁନ୍ଧରା ଯୋଜନାରେ। ଆଉ ଯେ ବାସ୍ତବରେ ଦୀର୍ଘ ବର୍ଷ ସରକାରରେ ଏମାନେ ଯେ କେତେ ନିଷ୍ପେଷିତ ହୋଇଛନ୍ତି ପଟ୍ଟା ଖଣ୍ଡେ ପାଇଁ, ଏମାନଙ୍କର ଜାତିଗତ ପ୍ରମାଣପତ୍ର କାଢ଼ିବା ପାଇଁ ଯେ କେତେ ହଇରାଣ ହରକତ ହୋଇଛନ୍ତି, ଯେ ଏମାନେ ହିଁ ଜାଣିଛନ୍ତି। କିନ୍ତୁ ବିଧାୟକଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆଜି ଅନେକ ଲୋକଙ୍କୁ ପଟ୍ଟା ବାଣ୍ଟିଲେ, ଯେ ଏମାନଙ୍କର ପୂର୍ବ ସ୍ଥିତି କେମିତି ଥିଲା? ଏମାନେ ଦୀର୍ଘ ବର୍ଷ ଧରିକି ଆମେ ଦେଖୁଛୁ ବି ସଂଘର୍ଷ କରିଛନ୍ତି, ଆଜି ଏମାନଙ୍କ ହାତରେ ପଟ୍ଟା ବାଣ୍ଟିଲେ, ମୁହଁରେ ନିଶ୍ଚିତ ଭାବରେ ଖୁସି ପରିଲକ୍ଷିତ ହେଉଥିବ।
ନିହାତି ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଏମିତି ଜାଗା ଅଛି ଯେଉଁଠୁ ବାରମ୍ବାର ଅନେକ ଏମିତି ଲୋକ ଆସୁଥିଲେ ଆଉ କମ୍ପ୍ଲେନ୍ ମଧ୍ୟ କରୁଥିଲେ କି ସେମାନେ ଭୂମିହୀନ ଅଛନ୍ତି, ଛୁଆମାନଙ୍କର ପାଠପଢ଼ାଠୁ ଆରମ୍ଭ କରି ସବୁ କଥାରେ ସମସ୍ତଙ୍କୁ ଅସୁବିଧା ହେଉଥିଲା। ସେଇଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ପଟ୍ଟା ବଣ୍ଟନର, ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ଷ୍ଟେପ୍। ଯେଉଁ ସବୁ ସମସ୍ୟା ଗୁଡ଼ିକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ବାରମ୍ବାର ଆମମାନଙ୍କୁ ଅବଗତ କରୁଥିଲେ, ସେଇ ସବୁର ସମାଧାନ ଦିଗରେ ଏଇଟା ଗୋଟେ ପ୍ରଥମ ଷ୍ଟେପ୍ ମଧ୍ୟ।
ଅନେକ ସଂଖ୍ୟା ଯଦି କହିବାକୁ ଯିବା, ଜମି ଭୂମିହୀନ ବ୍ୟକ୍ତିମାନଙ୍କର ସଂଖ୍ୟା ଆହୁରି ଅଧିକ ଅଛି, ପାଖାପାଖି 3 ଅଙ୍କ ବି ଛୁଉଁଛି। ସେମାନଙ୍କୁ ଆଗାମୀ ଦିନରେ ଇଏ ଯୋଜନାରେ ସାମିଲ କରାଯିବାର ପ୍ରସ୍ତାବ କିଛି ଅଛି?
ନିହାତି ଭାବରେ କେମିତି ସମସ୍ତଙ୍କୁ ଯୋଜନା ଅନ୍ତର୍ଗତରେ ଉପକୃତ କରେଇହେବ ସେଇ ଦିଗରେ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ଆଉ ଆଜି ଜମି ପଟ୍ଟା ବଣ୍ଟନ ପରେ ମଧ୍ୟ ସମସ୍ତଙ୍କ ମନରେ ଅନେକ ଏମିତି ପ୍ରଶ୍ନ ରହିଛି କି ହାଉସିଂ ସ୍କିମ୍ ଅଣ୍ଡରରେ କେମିତି କଭର ହେବେ। ବହୁତ ଏମିତି କ୍ୱେଶ୍ଚନ୍ସ ଅଛି ଯେଉଁଗୁଡ଼ା ସବୁ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅଧିକାରୀମାନଙ୍କ ସହ ଆଲୋଚନା କରିକି ସେମାନେ ନିଜେ ପ୍ରଶ୍ନ କରିକି ସମାଧାନର ବାଟ ମଧ୍ୟ ବାହାର କରିବେ।
ଦୀର୍ଘ ବର୍ଷର ଯମ ଯନ୍ତ୍ରଣା ଏମାନେ ସହୁଥିଲେ, ଅନେକ ନିର୍ଯାତନା ସହିଛନ୍ତି, ପର ଜାଗାରେ ମୁଣ୍ଡ ଗୁଞ୍ଜିବା, ପର ଘରେ ଆଶ୍ରୟ ନେବା, କିନ୍ତୁ ଏମାନଙ୍କୁ ଆଜି ହକ୍ ମିଳିଛି, ଅଧିକାର ମିଳିଛି ଯେ ଆପଣଙ୍କର ଉଦ୍ୟମରେ ଏମାନେ ଆଜି ସଫଳ ପାଇପାରିଛନ୍ତି ସରକାରଙ୍କ ଲକ୍ଷ୍ୟ ଉଦ୍ଦେଶ୍ୟ ଲାଗି।
ନିହାତି ଭାବରେ ସରକାରଙ୍କର ଏଇସବୁ ଯୋଜନା ଗୁଡ଼ିକ ପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀଙ୍କ ବିହାଫରେ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। କିନ୍ତୁ ଆମର ଯେଉଁ ପ୍ରୟାସ ଅଛି ଏଇଠି ଆରମ୍ଭ ହେଇଛି ସତ, ସରିନାହିଁ, ଆହୁରି ବହୁତ ଏମିତି ସମସ୍ୟା ଗୁଡ଼ିକ ଅଛି ଯେଉଁଗୁଡ଼ାର ସମାଧାନ କରିବାର ଅଛି। ଆଜି ଏଇଟା ପ୍ରଥମ ଷ୍ଟେପ୍ ଯେମିତିକି ମୁଁ
ଏବେ ଗୋଟେ ଚର୍ଚ୍ଚା ହେଉଛି ବ୍ରହ୍ମଗିରି ଗୋଟେ ଆନ୍ଦୋଳନ ଆଗକୁ ହେବାକୁ ଯାଉଛି ଭୂମିହୀନ ବ୍ୟକ୍ତିମାନଙ୍କୁ ନେଇକି, ଯେ ସେମାନଙ୍କୁ ଆପଣଙ୍କ ପକ୍ଷରୁ ଆଶ୍ୱାସନା କ'ଣ ରହିବ? ଯେମିତି ଏମାନେ ଆଜି ପଟ୍ଟା ହାତରେ ଖଣ୍ଡେ ପାଇକି ହକ୍ ପାଇପାରିଛନ୍ତି, ଆଉ ଯେଉଁମାନେ ଆନ୍ଦୋଳନ କରିବାକୁ ଆସୁଛନ୍ତି ସେମାନେ ବି ଆଗାମୀ ଦିନରେ ଏମିତି ଖଣ୍ଡେ ଖଣ୍ଡେ ପଟ୍ଟା ଯୋଗାଇ ଦିଆଯିବ, ବିଧାୟକ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ପ୍ରତିଶ୍ରୁତି ତ ମୁଁ କହୁଛି, ଆଗ ମୁଁ ଏହା କହିପାରିବି କି ଯେଉଁ ସମସ୍ୟାଟା ବିଷୟରେ ଆପଣ କହୁଛନ୍ତି ସେଇଟା ବହୁତ ଦିନ ଧରି ଚାଲି ଆସିଛି। ପ୍ରଥମ ପ୍ରୟାସରେ ପ୍ରଥମ ପର୍ଯ୍ୟାୟରେ ଏତେ ଲୋକ କଭର ହେଇଛନ୍ତି, ଆଗାମୀ ଦିନରେ ଅନ୍ୟ ପର୍ଯ୍ୟାୟରେ ଅନ୍ୟ ଲୋକମାନଙ୍କୁ ମଧ୍ୟ କଭର କରିବା ପାଇଁ ବ୍ୟବସ୍ଥା କରାଯିବ।
ଏମାନେ ବି ଆଜ୍ଞା ପକ୍କା ଘର ପାଇଁ ବି ଆପଣଙ୍କ ପାଖରେ ନିବେଦନ କରୁଥିଲେ, ଏ ଦିଗ ପ୍ରତି ବି?
ଏଇ ବିଷୟରେ ହିଁ ଆମେ ଆଲୋଚନା କରୁଥିଲୁ ମାଆମାନଙ୍କ ସହ। ଇନଫ୍ୟାକ୍ଟ ଏବେ ଆମର ଗୋଟେ ରିଭ୍ୟୁ ମିଟିଂ ଅଛି ଯେଉଁଠି ସ୍ଥାନୀୟ ଆମର ଲୋକାଲ ବିଡ଼ିଓ ଇନଚାର୍ଜ ମଧ୍ୟ ଉପସ୍ଥିତ ରହିବେ। ମୁଁ ଏହା ବିଶ୍ୱାସ କରେ କି ଆମର ପ୍ରଶାସନିକ ଅଧିକାରୀମାନେ ଆନ୍ସରେବଲ୍ ଅଛନ୍ତି ଆମ ସ୍ଥାନୀୟ ଲୋକମାନଙ୍କ ପାଖରେ। ଆଗରୁ ଏମିତି ବହୁତ ଅସୁବିଧା ହେଉଥିଲା, ଲୋକମାନେ ଅଫିସରମାନଙ୍କ ପାଖକୁ ପହଞ୍ଚି ପାରୁନଥିଲେ, କଥାବାର୍ତ୍ତା ସିଧାସଳଖ ହେଇପାରୁନଥିଲେ। କିନ୍ତୁ ମୋର ଏହା ପ୍ରତିଶ୍ରୁତି ରହିଥିଲା କି ପ୍ରଶାସନ ଆପଣଙ୍କର ଗାଁ କୋଠକୁ ନିହାତି ଭାବରେ ପହଞ୍ଚିବେ। ତ ଆଜି ମା ମାନେ ନିଜେ ଆଲୋଚନା କରିବେ ଆଉ ତାଙ୍କର ମନରେ ଯାହା ସବୁ ପ୍ରଶ୍ନ ଅଛି ସେ ପ୍ରଶାସନିକ ଅଧିକାରୀମାନେ ଆଉ ଆମେମାନେ ସମସ୍ତେ ମିଶିକି ତାର ଉତ୍ତର ଦେବୁ।
ଆମ ସହିତ ବି ହିତାଧିକାରୀମାନେ ରହିଛନ୍ତି ଯେଉଁମାନେ କି ପଟ୍ଟା ଖଣ୍ଡିଏ ହାତରେ ଧରିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଖୁସି ଆଉ ସମସ୍ତଙ୍କ ମନରେ ଆମେ ହସ ବାରି ପାରୁଛେ ଏଥିପାଇଁ, କାରଣ ଦୀର୍ଘ ବର୍ଷ ଧରିକି ସେମାନେ ଯେଉଁ ସଂଘର୍ଷ କରୁଥିଲେ ସେମାନଙ୍କ ହାତରେ ଆଜି ତାଙ୍କର ଯେଉଁ କଷ୍ଟ ବା ତାଙ୍କର ଆଜି ହକ୍ ମିଳିଛି। ମା, ଆପଣ ପଟ୍ଟା ଖଣ୍ଡେ ପାଇଛନ୍ତି,
ଖୁସି ମିଳୁଛି। ଆଜି ଆମେ ଏଇ ଖଣ୍ଡକ ପାଇଁ ବହୁତ ବର୍ଷ ହେଲାଣି କଷ୍ଟ ପାଉଥିଲୁ, ଆଜି ପାଇକି ବହୁତ ଖୁସି ହେଉଛୁ। ଆମ ପିଲାମାନେ ବି ଉପକୃତ ହେଲେ।
ଯେ ବିଧାୟିକା ଯେତେବେଳେ ଆପଣଙ୍କୁ ହାତକୁ ପଟ୍ଟା ଖଣ୍ଡେ ବଢ଼େଇଲେ, ଯେ ଯେଉଁ ଏତେ ବର୍ଷ ଧରିକି 25 ବର୍ଷର ଗୋଟେ ସରକାର ଥିଲା, ଯେ ଆପଣମାନେ ନିବେଦନ ଅନେକ ବାର କରିଛନ୍ତି, ଆମେ ଦେଖିଛେ ଆନ୍ଦୋଳନ କରିଛନ୍ତି ଜିଲ୍ଲାପାଳଠୁ ଆରମ୍ଭ କରି,
ଭାବିବି କହିପାରୁନୁ ବି, ଦୁଃଖ ଲାଗୁଛି ଏତିକି, ବହୁତ ଖୁସି ଲାଗିଲା ଆଜି। ଏତେ କଷ୍ଟ ଭିତରେ ଥିଲୁ, ଯାହା ହଉ ମାଆଙ୍କ ଇଏ ମ୍ୟାଡ଼ାମଙ୍କ ଯୋଗୁଁ ପାଇଗଲୁ ଆମେ, ତହସିଲଦାରଙ୍କ ଯୋଗୁଁ।
ଆପଣମାନଙ୍କ ଆଖିରେ ବି ସମସ୍ତଙ୍କ ଲୁହ, ଏ ଖୁସିର ଲୁହ ବୋଧେ?
ଆଜ୍ଞା, ଖୁସିର ଲୁହ। ଯାହା ପିଲାମାନଙ୍କ ଭବିଷ୍ୟତ ହେଉନଥିଲା, ଆମ ଭବିଷ୍ୟତ ହେଉନଥିଲା, ଯାହାହେଲେ ବିଧାୟକ ଦେବାରୁ ଆମ ଭବିଷ୍ୟତ, ପିଲାମାନଙ୍କ ଭବିଷ୍ୟତ ସଫଳ ହେଇଗଲା, ଏଇଟା ପାଇଁ ଆମେ ଖୁସି।
ସମସ୍ତେ ଆପଣମାନେ ହାତରେ ପଟ୍ଟା, ସମସ୍ତେ ଖୁସି?
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ହେଉଛି ଏ ଯେଉଁ ଭୂମିହୀନ ପରିବାର, ଯେଉଁମାନେ କି ଆଜି ବିଧାୟିକାଙ୍କ ଉଦ୍ୟମରେ, ବିଧାୟିକାଙ୍କର ହସ୍ତକ୍ଷେପରେ ଯେ ସମସ୍ତେ ଆଜି ନିଜର ହକ୍ ପାଇଛନ୍ତି ଆଉ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଆଉ ଆଗାମୀ ଦିନରେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ବି ଭୂମିହୀନ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ବି ଏମିତି ଖଣ୍ଡେ ଖଣ୍ଡେ ପଟ୍ଟା ପାଇବେ, ସମସ୍ତେ ଏମିତି ଜମି ମଧ୍ୟ ପାଇବେ। ୟାକୁ ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ର। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।